ଆସନ୍ତାକାଲିଠୁ ଆରମ୍ଭ ହେଉଛି ପଞ୍ଚଦଶ ବିଧାନସଭାର ବଜେଟ୍ ଅଧିବେଶନ। 9 ଦିନିଆ ଏହି ଅଧିବେଶନରେ ମାତ୍ର 7ଟି କାର୍ଯ୍ୟ ଦିବସ ରହିଛି। 7 ତାରିଖରେ ଆଗତ ହେବ କାମଚଳା ବଜେଟ୍। ଏହା ହେଉଛି ଏ ସରକାରଙ୍କ ଶେଷ ବଜେଟ୍। ଆଗକୁ ନିର୍ବାଚନ ଥିବାରୁ ଏକ ଲୋକାଭିମୁଖୀ ବଜେଟ୍ ଆଣିପାରନ୍ତି ରାଜ୍ୟ ସରକାର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରୀ ପରିଷଦ ବୈଠକରେ 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିଛି। 2 ଦିନ ତଳେ କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ମିଳିଥିବା ବିଭିନ୍ନ ଯୋଜନା ବାବଦ ବ୍ୟୟବରାଦକୁ ଦେଖି ରାଜ୍ୟ ସରକାର 2018-19 ଆର୍ଥିକ ବର୍ଷର ମୂଳ ବଜେଟ୍ ଠାରୁ ଏଥରକ ବଜେଟ୍ରେ 10% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। କୃଷି ଓ ସାଧାରଣ ବଜେଟ୍ ମିଶି 2019-20 ଆର୍ଥିକ ବର୍ଷ ପାଇଁ ମୋଟ 1,32,660 କୋଟି ଟଙ୍କାର ବଜେଟ୍ ଆଣିବେ ସରକାର। ଚଳିତ ବର୍ଷ ନିର୍ବାଚନ ବର୍ଷ ହୋଇଥିବାରୁ 4 ମାସ ପାଇଁ ଲେଖାନୁଦାନ ବିଧାନସଭାରେ ସରକାର ପାରିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଲେଖା ଅନୁଦାନ ବାବଦରେ ପାଖାପାଖି 52,000 କୋଟି ଟଙ୍କାର ଖର୍ଚ୍ଚ ଦାବି ଗୃହରେ ପାରିତ କରିବେ। ବିଗତ ଦିନରେ କାଳିଆ ଯୋଜନା, ପିଠା, ସାର୍ବଜନୀନ ସ୍ୱାସ୍ଥ୍ୟସେବା, ସାମାଜିକ ନିରାପତ୍ତା ଯୋଜନାରେ ପେନ୍ସନ ରାଶିକୁ ସରକାର ବୃଦ୍ଧି କରିଛନ୍ତି। ଏହା ସହିତ ଅଙ୍ଗନବାଡି କର୍ମୀଙ୍କ ଭତ୍ତା ବୃଦ୍ଧି ବାବଦରେ ଅର୍ଥ ବ୍ୟୟବରାଦ କରିବା ସହ ସରକାର ଏଥରକ ଲେଖାନୁଦାନରେ ସାଧାରଣ ନିର୍ବାଚନ ଖର୍ଚ୍ଚ ବାବଦରେ ବ୍ୟୟବରାଦ କରିବେ ବୋଲି ଜଣାପଡ଼ିଛି।